ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ, ଅଳ୍ପକେ ବର୍ତ୍ତିଲେ 50 ଜଣ ପର୍ଯ୍ୟଟକ। ହୃଦଘାତରେ ଶିକାର ହୋଇ ସିନା ଡ୍ରାଇଭର ଜଣଙ୍କ ଆଖି ମୁଜିଦେଲେ, ହେଲେ 50 ଜଣଙ୍କ ଜୀବନ ବଞ୍ଚାଇ ଦେଇଗଲେ। ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ନୀଳଗିରିରେ। ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ କୋଲକାତାରୁ ପ୍ରାୟ 50 ଜଣ ପର୍ଯ୍ୟଟକ ଏହି ବସ୍ରେ ଆସିଥିଲେ। ତେବେ ବସ୍ଟି ଆଜି ଭୋରୁ ନୀଳଗିରିରେ ପ୍ରବେଶ କରିଥିବା ପରେ ରାସ୍ତା ଉପରେ ବସ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ହଠାତ୍ ହୃଦଘାତର ଶିକାର ହୋଇଥିଲେ ଡ୍ରାଇଭର ଜଣକ। ଆଉ କେହି କିଛି ବୁଝିବା ଆଗରୁ ଛାତିରେ ଯନ୍ତ୍ରଣା ପାଇ ଛଟପଟ ହୋଇ ଆଖି ବୁଜିଦେଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଡ୍ରାଇଭର ଜଣକ ବସ୍ଟିକୁ ସୁରକ୍ଷିତ ଭାବେ ନିୟନ୍ତ୍ରଣ କରି ରାସ୍ତା ଉପରେ ଛିଡ଼ା କରିଦେଇଥିଲେ। ଏହାପରେ ଆଖି ବୁଜିଥିଲେ, ଯେଉଁ କଥାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଡ୍ରାଇଭରଙ୍କ ଏପରି ଅବସ୍ଥା ଦେଖିବା ପରେ ବସ୍ରେ ଥିବା ପର୍ଯ୍ୟଟକ ଆଖପାଖ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଡାକିଥିଲେ। ସ୍ଥାନୀୟ ଯୁବକ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଅଚେତ ଡ୍ରାଇଭରଙ୍କୁ ନୀଳଗିରି ମେଡିକାଲ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।